ସାବଧାନ, ନଦୀ କୂଳିଆ ଲୋକେ, କୁମ୍ଭୀର ଖୋଜୁଛି ମଣିଷ ମାଂସ। କୁମ୍ଭୀର ପାଟିରେ ପୁଣି ଲାଗିଲା ମହିଳାଙ୍କ ମାଂସ। ଶେଷ ରଜ ମହିଳାଙ୍କ ପାଇଁ ସାଜିଲା କାଳ। ନଦୀ ବନ୍ଧରେ ଗାଧୋଉଥିବା ବେଳେ ମହିଳାଙ୍କୁ ଝାମ୍ପି ନେଲା କୁମ୍ଭୀର। ପୁଣି ମଣିଷ ଖିଆ କୁମ୍ଭୀର ମାତିଛି। ପୁଣି ମଣିଷ ଖିଆ କୁମ୍ଭୀର ମଣିଷ ମାଂସ ଖୋଜି ନଦୀ ବନ୍ଧରେ ଛକି ରହି ମହିଳାଙ୍କୁ ନେଇଗଲା। କୁମ୍ଭୀର ପାଟିରେ ପୁଣି ଆଉ ଜଣେ ମହିଳା। ନଦୀ ବନ୍ଧରେ ଜମିଛି ଲୋକଙ୍କ ଭିଡ଼, ଶୁଭୁଛି କାନ୍ଦ ବୋବାଳି। ମହିଳା ନଦୀ କୂଳରେ ଗାଧୋଉଥିବା ବେଳେ କୁମ୍ଭୀର ମହିଳାଙ୍କୁ ଟାଣି ନେଇଛି। ମଣିଷ ମାଂସ ଖିଆ କୁମ୍ଭୀର ପୁଣି ଥରେ ମାତିଛି। ଶେଷ ରଜରେ ମହିଳା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀ କୂଳରେ ଛକି ରହିଥିବା କୁମ୍ଭୀର ମହିଳାଙ୍କୁ ଟାଣି ନେଇ ନଦୀ ଭିତରକୁ ଚାଲିଯାଇଛି। ଅକାତ ଅକାତ ପାଣି ଭିତରେ କୁମ୍ଭୀର ଆଉ ମହିଳାଙ୍କୁ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। ଆଉ ଏପଟେ ପରିବାର କାନ୍ଦି କାନ୍ଦି ବେହାଲ। ଦର୍ଶକ ବନ୍ଧୁ, ବର୍ଷା ଦିନ ଆସୁ ଆସୁ ମଣିଷ ଖିଆ କୁମ୍ଭୀର ମାତିଲେଣି। ମଣିଷ ମାଂସ ଲୋଭରେ ନରନ୍ତା କୁମ୍ଭୀର ପାଗଳ ହେଲେଣି। ଆଉ ଏ ବର୍ଷ ପ୍ରଥମ ଶିକାର କରିସାରିଲାଣି। ତେଣୁ ହୋଇଯାଆନ୍ତୁ ସାବଧାନ, ମଣିଷ ଖିଆ କୁମ୍ଭୀର ପାଖରୁ ରୁହନ୍ତୁ ଦୂରେଇ। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଅଘଟଣ ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଡିହ ପଞ୍ଚାୟତରେ। କୋଳିଡିହ ପଞ୍ଚାୟତ ତଅଁଳାଡିହା ଗ୍ରାମର କୈଳାସ ମହାନ୍ତିଙ୍କ ପତ୍ନୀ କାଜଲ ମହାନ୍ତି ଖରସ୍ରୋତା ନଦୀ ସହିତ ସଂଲଗ୍ନ ତଅଁଳାଡିହା ଜୋରକୁ ଗାଧୋଇବାକୁ ଯାଇଥିଲେ। ସେ ଗାଧୋଇବାକୁ ଯାଇ ଦୀର୍ଘ ସମୟ ହେବ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ଜୋର ନିକଟକୁ ଆସିଥିଲେ। ଜୋର ନିକଟକୁ ଆସି କାଜଲଙ୍କ କପଡ଼ା ମାଣ୍ଡିଆ ଥୁଆ ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଜୋରରେ ଖୋଜାଖୋଜି କରି ଆରମ୍ଭ କରିଥିବା ବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜା ଚାଲୁ ରହିଛି। ଆଉ ସମସ୍ତେ କହୁଛନ୍ତି କୁମ୍ଭୀର କୁଆଡ଼େ କାଜଲଙ୍କୁ ନେଇଯାଇଛି। ଆଉ ଯାହାକୁ ନେଇ ପୁରା କେନ୍ଦ୍ରାପଡ଼ା ଅଞ୍ଚଳରେ ଚହଳ ପଡ଼ିଛି। କୋକୁଆ ଭୟରେ ଲୋକେ ଥରହର ହେଉଛନ୍ତି। ନଦୀ ବନ୍ଧରେ ଭିଡ଼ ଜମିଥିବା ବେଳେ ଝିଅମାନେ କାନ୍ଦି କାନ୍ଦି ମାଆକୁ ଖୋଜୁଛନ୍ତି। ରିପୋର୍ଟ, ନିରପେକ୍ଷ।